ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ଲାଞ୍ଚ ଦାବି କଲେ ସାଧାରଣ ଲୋକ ଚିଡ଼ିବା ସ୍ୱାଭାବିକ, କାରଣ ଲୋକଙ୍କ ସେବା ପାଇଁ ସେମାନେ ସରକାରଙ୍କଠାରୁ ଦରମା ନେଇଥାନ୍ତି। ତେଣୁ ଦରମା ବାଦ ଲୋକଙ୍କ କାମ ପାଇଁ ଲାଞ୍ଚ ଦାବି କଲେ ଲୋକେ ପ୍ରତିକ୍ରିୟାଶୀଳ ହେବା ନିଶ୍ଚିତ। ଆଉ ଲୋକଙ୍କ ଅସହାୟତାର ସୁଯୋଗ ନେଇ ବର୍ଷ ବର୍ଷ ଧରି ଲୋକଙ୍କୁ ଲୁଟୁଥିବା ଅସାଧୁ କର୍ମଚାରୀ ଆଉ ଅଧିକାରୀଙ୍କ ଉପରେ ପଡ଼ିଛି ଭିଜିଲାନ୍ସର ନଜର। ନୂଆପଡ଼ା ଓ ବଲାଙ୍ଗୀରରୁ ଦେଖନ୍ତୁ ଏହି ରିପୋର୍ଟ। ଲାଞ୍ଚ ଟଙ୍କାରେ ବାବୁ ମାଲାମାଲ, ବାବୁଙ୍କ ଘରେ ପହଞ୍ଚିଲା ଭିଜିଲାନ୍ସ। ବଲାଙ୍ଗୀର ପରେ ନୂଆପଡ଼ାରେ ପୁଣି ଜଣେ ସରକାରୀ ଚାକିରିଆ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ନୂଆପଡ଼ା ଜିଲ୍ଲାର ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଧଳଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ସମୟରେ ତାଙ୍କ ସରକାରୀ ଗାଡ଼ିରୁ 2,27,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ନୂଆପଡ଼ାସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ ଓ କଟକ ନରାସ୍ଥିତ ପୈତୃକ ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଚଢ଼ାଉ ସମୟରେ ପୁଣି 50,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ମୋଟ 2,77,000 ଟଙ୍କା ଜବତ ହୋଇଛି। ଦୁର୍ନୀତି ଟଙ୍କାରେ ମାଲାମାଲ, ଉପରୁ ତଳ ସବୁଠି ଦୁର୍ନୀତିର ଗନ୍ଧ। ଶନିବାର ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ କନିଷ୍ଠ କିରାଣୀଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। କ୍ୟାସିୟର ରବୀନ୍ଦ୍ର କୁମାର ମହାନ୍ତିଙ୍କ ସାଗରପଡ଼ା ଘର, ତୁସୁରା ଓ ଡୁଙ୍ଗୁରିପାଲି ଗାଁରେ ଥିବା ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସର 3 ଜଣ ଡିଏସ୍ପିଙ୍କୁ ନେଇ 5ଟି ଟିମ୍ ମିଳିତ ଭାବେ ଏହି ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ନଗଦ 8,06,700 ଟଙ୍କା ଜବତ ହୋଇଛି। ପୁଇଁତଳା ବ୍ଲକ କନିଷ୍ଠ କିରାଣୀ ରବୀନ୍ଦ୍ର କୁମାରଙ୍କର 2ଟି 3 ମହଲା କୋଠା ଓ ଗୋଟିଏ 2 ମହଲା କୋଠା ଥିବା ଜଣାପଡ଼ିଛି। ସେହିପରି 2ଟି ବାଇକ୍ ଓ 2ଟି ଚାରିଚକିଆ ଯାନ ଜବତ କରାଯାଇଛି। ଏଥିସହ ରବୀନ୍ଦ୍ର କୁମାର ମହାନ୍ତିଙ୍କ ବିଭିନ୍ନ ସ୍ଥାନରେ 9ଟି ପ୍ଲଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଏହି 2ଟି ମାମଲାର ତଦନ୍ତ କରୁଛି ଭିଜିଲାନ୍ସ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।